ନମସ୍କାର, ସକାଳ ଓଡ଼ିଶା ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଜାରି କରାଯାଇଛି ରେଡ୍ ୱାର୍ଣ୍ଣିଂ। ଏଥିସହ ପୁରୀକୁ ଅରେଞ୍ଜ ୱାର୍ଣ୍ଣିଂ। ଏବେ ଅନ୍ୟ 5ଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ମୟୂରଭଞ୍ଜକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା 4 ଉପକୂଳ ଜିଲ୍ଲାରେ ଘଣ୍ଟା ପ୍ରତି ସର୍ବାଧିକ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଆସନ୍ତା କିଛି ଘଣ୍ଟାରେ ଏହା ଗଭୀର ଅବପାତରେ ପରିଣତ ହୋଇ ଆଜି ଅପରାହ୍ନରେ ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ସେପଟେ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ରାଜ୍ୟରେ ବନ୍ୟା ଆଶଙ୍କା ନାହିଁ, କିନ୍ତୁ ସଜାଗ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି। ଲଘୁଚାପ ପ୍ରଭାବରେ ପୁରୀରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ବର୍ଷାଜନିତ ସମସ୍ତ ସମ୍ଭାବ୍ୟ ପରିସ୍ଥିତି ଲାଗି ସତର୍କ ରହିଛି ଜିଲ୍ଲା ପ୍ରଶାସନ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଥିବା ବେଳେ ସମସ୍ତ ଅଧିକାରୀମାନଙ୍କୁ ଆଲର୍ଟ ରଖାଯାଇଛି। ବର୍ଷା ସହ ପବନର ବେଗ ରହିଥିବାରୁ କୋହଲା ପାଗକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପୁରୀ ଜିଲ୍ଲାକୁ କୌଣସି ବିପଦ ନାହିଁ, ତଥାପି ଜିଲ୍ଲା ପ୍ରଶାସନ ସତର୍କ ରହିଥିବା ଜିଲ୍ଲାପାଳ କହିଛନ୍ତି।
23 ତାରିଖରୁ 24 ତାରିଖ ଭିତରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତାକାଲି, ମାନେ ଆଜିଠୁ ଆସନ୍ତାକାଲି ସକାଳ ଭିତରେ ମଧ୍ୟ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ ଏହି ଜିଲ୍ଲାରେ ମଧ୍ୟ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। ତେବେ ଯାହା ସମ୍ଭାବନା ଅଛି, ଏହାଦ୍ୱାରା ସେମିତି ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ଭଳିଆ ଲାଗୁନାହିଁ। ସମସ୍ତେ ସତର୍କରେ ଅଛନ୍ତି। ନଦୀବନ୍ଧ ଗୁଡ଼ିକୁ ମଧ୍ୟ ତାର ତଦାରଖ କରୁଛନ୍ତି ଏବଂ ପରିସ୍ଥିତି ଉପରେ ସବୁବେଳେ ତୀକ୍ଷ୍ଣ ନଜର ରଖାଯାଇଛି।
ନା ଅଛି ବାଜା ବାଣ, ନା ସାଜସଜ୍ଜା। ବିନା ଭକ୍ତରେ କଟକଣା ଭିତରେ ହେଉଛି ମାଙ୍କ ଆରାଧନା। ଆଜି ମଣ୍ଡପଗୁଡ଼ିକରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଥିବା ବେଳେ ପୀଠରେ ମହାଷ୍ଟମୀ। ଏବେ ଦେଖିବା ଦୁର୍ଗାପୂଜା ସମ୍ପର୍କିତ ଖବର। ଆଜି ମାଙ୍କର ମହାସପ୍ତମୀ ପୂଜା। କୋଭିଡ କଟକଣା ଲାଗିଥିବାରୁ ବିଭିନ୍ନ ପୂଜା ମଣ୍ଡପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିନା ଭକ୍ତରେ ହେଉଛି ମାଙ୍କ ଆରାଧନା। ପୂଜକ ଓ କର୍ମକର୍ତ୍ତାଙ୍କୁ ମିଶାଇ ମାତ୍ର 7 ଜଣଙ୍କ ଉପସ୍ଥିତିରେ ପୂଜା ହେଉଛି। ଗତକାଲି ଷଷ୍ଠୀ ପୂଜା ଅବସରରେ ସକାଳୁ ପ୍ରଥମେ କଳ୍ପାରମ୍ଭ, ବୋଧନ ଏବଂ ସନ୍ଧ୍ୟା ସମୟରେ ବିଲ୍ୱବରଣ ବା ଦେବୀଙ୍କୁ ଆବାହନ କରାଯାଇଥିଲା। ଅନ୍ୟପଟେ ଆଜି ବିଭିନ୍ନ ଶକ୍ତିପୀଠରେ ମହାଷ୍ଟମୀ ପୂଜା ହେଉଛି। କରୋନା ସଂକ୍ରମଣ ଭୟରେ ଏବର୍ଷ ଗଞ୍ଜାମ ଜିଲ୍ଲାରେ ଦୁର୍ଗାପୂଜା ସମ୍ପୂର୍ଣ୍ଣ କଟକଣା ଭିତରେ ପାଳନ କରାଯାଉଛି। ସର୍ବସାଧାରଣ ସ୍ଥାନରେ ପୂଜା ଉପରେ ବାରଣ ଲାଗିଛି। ବ୍ରହ୍ମପୁର ସହରର ସମସ୍ତ ପୂଜା କମିଟିମାନେ ମଣ୍ଡପରେ ପୂଜା କରିନାହାନ୍ତି। କିଛି ପୂଜା କମିଟିର ଲୋକେ ଘରେ ଘରେ ପୂଜା କରୁଛନ୍ତି। ନବରାତ୍ର ପୂଜା ଅବସରରେ ପ୍ରତ୍ୟେକ ପୂଜା କମିଟିମାନେ ରୀତିନୀତି ଅନୁସାରେ ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ସହରରେ ଦୁର୍ଗାପୂଜା ନେଇ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣ ଭାତିନେତ୍ରಂ ତୁଭ୍ୟେ ଉଦ୍ୟତ ତ୍ରିଶୂଳ ବିଘ୍ନ ମହିଷା ସିଂହବାହିନୀ ମୁକ୍ତାଦାମଲ ସୁଗନ୍ଧା ମୁନିଭି ସ୍ତୁତି ପାଠକೈ ସିଦ୍ଧିର୍ଦେବୀ।
କରୋନା ସଂକ୍ରମଣ ଭୟରେ ଏବର୍ଷ ଗଞ୍ଜାମ ଜିଲ୍ଲାରେ ଦୁର୍ଗାପୂଜା ସମ୍ପୂର୍ଣ୍ଣ କଟକଣା ଭିତରେ ପାଳନ କରାଯାଉଛି। ସର୍ବସାଧାରଣ ସ୍ଥାନରେ ପୂଜା ଉପରେ ବାରଣ ଲାଗିଛି। ବ୍ରହ୍ମପୁର ସହରର ସମସ୍ତ ପୂଜା କମିଟିମାନେ ମଣ୍ଡପରେ ପୂଜା କରିନାହାନ୍ତି। କିଛି ପୂଜା କମିଟି ଲୋକେ ଘରେ ଘରେ ପୂଜା କରୁଛନ୍ତି। ନବରାତ୍ର ପୂଜା ଅବସରରେ ପ୍ରତ୍ୟେକ ପୂଜା କମିଟିମାନେ ରୀତିନୀତି ଅନୁସାରେ ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ସର୍ବସାଧାରଣ ସ୍ଥାନରେ ପୂଜା ଉପରେ ବାରଣ ଲାଗିଛି। ତେଣୁ ବ୍ରହ୍ମପୁର ସହରର ସମସ୍ତ ପୂଜା କମିଟିମାନେ ମଣ୍ଡପରେ ପୂଜା କରିନାହାନ୍ତି। କିଛି ପୂଜା କମିଟି ସେମାନଙ୍କର ଘରେ ଘରେ ପୂଜା କରୁଛନ୍ତି। ନବରାତ୍ର ପୂଜା ଅବସରରେ ପ୍ରତ୍ୟେକ ପୂଜା କମିଟିମାନେ ରୀତିନୀତି ଅନୁସାରେ ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। କାରଣ କରୋନା ସଂକ୍ରମଣ ଭୟରେ ଏବର୍ଷ ଗଞ୍ଜାମ ଜିଲ୍ଲାରେ ଦୁର୍ଗାପୂଜା ସମ୍ପୂର୍ଣ୍ଣ କଟକଣା ଭିତରେ ପାଳନ କରାଯାଉଛି। ଗଞ୍ଜାମରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କୈଳାସ ଦ୍ୱାରା, ସେଠାକାର ଦୃଶ୍ୟ ଦେଖିବା। କୈଳାସ, ଗଞ୍ଜାମରେ ମାଙ୍କୁ ଆରାଧନା କେମିତି କରାଯାଉଛି? କାରଣ କରୋନା କଟକଣା ଭିତରେ ଚଳିତ ବର୍ଷ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଆଜି ହେଉଛି ମହାସପ୍ତମୀ। ମହାସପ୍ତମୀ ଅବସରରେ କ'ଣ ସବୁ ରୀତିନୀତି ଚାଲିଛି, ମାଙ୍କର ପୂଜାର୍ଚ୍ଚନା କ'ଣ ଚାଲିଛି?
କଠୋର ହୋଇଛି। ବର୍ତ୍ତମାନ ମଣ୍ଡପରେ ମଧ୍ୟ ପୂଜା ବନ୍ଦ ସମ୍ପୂର୍ଣ୍ଣ କରାଯାଇଛି ଏବଂ ଘରେ ଘରେ ଯୋଉ ରହୁଛନ୍ତି, ପୂଜା କମିଟି ଯୋଉ ରହୁଥିଲେ, ସେମାନେ ନିଜ ଘରେ ମଧ୍ୟ କରୁଛନ୍ତି ଏବଂ କାହାକୁ ଭକ୍ତମାନଙ୍କୁ ମଧ୍ୟ ଏଲାଉ କରାଯାଏନି ଏବଂ ଜିଲ୍ଲା ପ୍ରଶାସନ ଯୋଉ ପ୍ରକାର ଗାଇଡଲାଇନ ରହିଛି, ସେଇ ଗାଇଡଲାଇନକୁ ଲୋକମାନେ ପାଳନ କରୁଛନ୍ତି। ଆମ ସହିତ
ଯେଉଁ ପ୍ରକାର ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍କୁ ଲୋକମାନେ ପାଳନ କରୁଛନ୍ତି। ଆମ ସହିତ କମିଟି ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ? ପୂର୍ବରୁ ଯେହେତୁ ମଣ୍ଡପରେ ଶୋଭା ପାଉଥିଲେ ମା, ଏବେ ବର୍ତ୍ତମାନ ଘରେ ଶୋଭା ପାଉଛନ୍ତି, କେମିତି ଦେଖୁଛନ୍ତି?
ଆକ୍ଚୁଆଲି କୋଭିଡ଼-19 ପାଇଁ ଯେଉଁ ପ୍ରକାର ଅସୁବିଧା ହେଇଛି, ସରକାର ଯେଉଁ ପ୍ରକାର ଅସୁବିଧା ହେଇଛି, ସେଇଥି ଅନୁସାରେ ସରକାରଙ୍କ ନିୟମ ଅନୁସାରେ ସବୁ ପ୍ରକାର ଗାଇଡ଼ଲାଇନ୍ ଅନୁସାରେ ପାଳନ କରାଯାଉଛି। ସେଇଥିପାଇଁ ଆମେ ମାସ୍କ ରଖିଛୁ, ସାନିଟାଇଜର ରଖିଛୁ। ପ୍ରଶାସନ ଅନୁମତିରେ ଘର ଭିତରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ।
ଆଜ୍ଞା, ପୂର୍ବରୁ ମଣ୍ଡପରେ ମା ପାଉଥିଲେ, ଏବେ ପୂଜା ପାଉଛନ୍ତି ଘର ଭିତରେ ପାଉଛନ୍ତି, କେମିତି ଲାଗୁଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି। ପଦାରେ ଆଉନି କରି ଦୁଃଖ ଲାଗୁଛି, ଘର ଭିତରେ ଖୁସି ଲାଗୁଛି କରିବାକୁ।
ଯେହେତୁ କରୋନା ପାଇଁ।
କାରଣ କଟକଣାରେ ଆଉ କିଛି କରାହେଉନି। ବହୁତ ଗାଇଡ଼ଲାଇନଟା ପାଳନ କରିକି କରାହେଉଛି। ସାନିଟାଇଜ, ମାସ୍କ ସବୁ ରଖାଯାଇଛି। 7 ଲୋକ ଅଧିକା ରହିବା ହେବନି, ପଦା ଭକ୍ତମାନଙ୍କୁ ଛଡ଼ା ହେଉନି କିଛି ପଦା।
ଆଜ୍ଞା, କ'ଣ କହିବେ? ଯେହେତୁ ମାଙ୍କର ପୂଜା କଥା କହିବା, କ'ଣ ରୀତିନୀତି ଅନୁସାରେ ମାଙ୍କ ପୂଜା ହେଉଛି, କ'ଣ କହିବେ?
ଶରଣାଗତ ଦୀନାତ୍ମ ପରିତ୍ରାଣ ପରାୟଣୀ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତେ ଭଗବତୀ ଜୟ ମା ଦୁର୍ଗାୟ ନମଃ। ବର୍ତ୍ତମାନ ଆମର ଗାନ୍ଧୀନଗର ଗାନ୍ଧୀ ଛକ ଆଜକୁ 12 ବର୍ଷ ହେଲା ଝାକଜକମରେ ମାଙ୍କର ପୂଜା ପାଠଟି ବହୁ ଆଡ଼ମ୍ବରେ ଲାଇଟ୍ ଆଣ୍ଡ ସାଉଣ୍ଡ ଦ୍ୱାରା ବିଚଳିତ ହେଇକି ଜନସାଧାରଣଙ୍କ ସଙ୍ଗମରେ ଆଉ ଦର୍ଶନ ବିଧାନ ସେ ଚାଲିଥିଲା। ଏ ବର୍ଷ କରୋନା ଅଭାବରୁ, କରୋନା ଯୋଗୁରୁ ମାଙ୍କର ଏଇ ବର୍ଷ ଗୋଟେ ଛୋଟିଆ ଘରେ 4 ଫୁଟର ମୂର୍ତ୍ତି 3-4 ଜଣ ଭିତରେ ଆଉ ମାଙ୍କର ପୂଜା ପାଠଟି ବଡ଼ ଲୋକଙ୍କ ଦ୍ୱାରା ବହୁତ ପରିଶ୍ରମ, କଠିନ ବୁଲାବୁଲି, ନାନା ପ୍ରକାର ଚିନ୍ତା ଆଲୋଚନାରେ ମାଙ୍କର ଏ ବର୍ଷ ପୂଜାଟି କିଛି ନା କିଛି ଭାବରେ ବଡ଼ ଅସୁବିଧା ସ୍ଥାନରେ ପୂଜା ପାଉଛନ୍ତି ମାଙ୍କର।
ମାନେ କ'ଣ ରୀତିନୀତି ଅନୁସାରେ ହେଉଛି?
ମାଙ୍କର ତ ଆମର ଷୋଡ଼ଶୋପଚାର ପୂଜା ହେଉଛି, ତା ସହିତ ସୂର୍ଯ୍ୟାର୍ଘ୍ୟ ପୂଜା ହେଉଛି, ଆଉ 1008 ବେଲପତ୍ର ଅର୍ଚ୍ଚନ, 108 ପଦ୍ମଫୁଲ ଅର୍ଚ୍ଚନ, ଏଣୁ ମନ୍ଦାର ଫୁଲ 108 ଅର୍ଚ୍ଚନ, ଆଉ ଆଦିତ୍ୟାଦି ନବଗ୍ରହ ପୂଜା, ତା ସହିତ ମାଙ୍କର 108 ଆଳତି ଆଉ ଅର୍ଚ୍ଚନ ଇତ୍ୟାଦି ପୂଜା ପାଠ କରି ଶେଷ କରୁଛୁ।
ଦିଦି, ଆପଣ କ'ଣ କହିବେ? ଯେହେତୁ ଆପଣ ପୂଜାରେ ମଧ୍ୟ ସାମିଲ ହେଇଛନ୍ତି, ବର୍ତ୍ତମାନ କେମିତି ଦେଖୁଛନ୍ତି? ଯେହେତୁ ପୂର୍ବରୁ ମେଢ଼ ବୁଲୁଥିଲେ, ମଜା ଆସୁଥିଲା, ଏବେ ବର୍ତ୍ତମାନ ଘରେ ମା ପୂଜା ପାଉଛନ୍ତି।
ଜୟ ମାତାରାନୀ। ଏ କରୋନା ପରିସ୍ଥିତି ଯୋଗୁଁ ଆମେ ଗୋଟେ ବାହାରେ ପୂଜା ମେଢ଼ ନ କରିକିରି ଛୋଟିଆ ଘର ଭିତରେ ପୂଜା କରୁଛୁ, ଅଳ୍ପ ଲୋକ ଭିତରେ। ସାନିଟାଇଜର ଆଉ ମାସ୍କ ସବୁ ସେଫ୍ଟିରେ କରୋନା ନିୟମ ମାନି ପାଳନ କରାଯାଉଛି।
କ'ଣ କହିବେ? ପୂର୍ବ ବର୍ଷ ଆପଣ ବିଭିନ୍ନ ସାହି ସାହିରେ ମେଢ଼ ହେଉଥିଲା, ବୁଲିବା ଯାଉଥିଲେ, ବର୍ତ୍ତମାନ ଘର ଭିତରେ ଅଛନ୍ତି, କେମିତି ଲାଗୁଛି ବୁଲିବା
ହଁ। ଆଉ ସେ ମାନେ ମାଆଙ୍କର ସେ ଖୁସିଟା ଆଉ ରହୁନି, କିନ୍ତୁ ପୂଜା ଅର୍ଚ୍ଚନା ଯେଉଁ କରିପାରୁଛୁ ସେତିକି ଖୁସି ଲାଗୁଛି। ଆଉ ଯେଉଁ ଗହଳିଟା, ସେ ମେଢ଼ ମଜାଟା, ସେଇଟା ଟିକେ ବହୁତ କମିଯାଇଛି।
ଆଜ୍ଞା, କ'ଣ କହିବେ? ଆପଣ ହେଲେ ମଧ୍ୟ ପୂର୍ବରୁ ଯେହେତୁ ବୁଲାବୁଲି କରୁଥିଲେ ହଉ, ମେଢ଼ ଦେଖିବା ହଉ, କେତେ ଏନ୍ଜୟ କରୁଥିଲେ, ଆଉ ଏ ବର୍ଷ କ'ଣ ଭାବୁଛନ୍ତି, କରୋନା ଛଡ଼େଇ ନେଇଛନ୍ତି?
ଆଉ ଏ ବର୍ଷ ତ କରୋନା ପାଇଁ ପରିସ୍ଥିତି ଏମିତି ଅଛି ତ ମାଆଙ୍କୁ ଗୋଟେ ଘରରେ ପୂଜା କରାହେଉଛି। ତାପରେ ଆଉ ଡେକୋରେସନ୍ ନାହିଁ, କିଛି ନାହିଁ, ପବ୍ଲିକ ମଧ୍ୟ ଆଉ ଏଲାଉ ନାହିଁ। ଯାହା ଅଛନ୍ତି, ଯାହା ମେମ୍ବରସିପ୍ ଅଛନ୍ତି, ସେମାନଙ୍କୁ ଜଷ୍ଟ ଖାଲି ଦେଖିବା ପାଇଁ ଆସୁଛନ୍ତି। ଆଉ ଆମେ ତ ନର୍ମାଲି ଚଲେଇଛୁ, ଆଉ ସେତିକି, ଆଉ କିଛି ନାହିଁ। ଆଉ
କେବେଠୁ ମାଙ୍କ ପୂଜା ଆରମ୍ଭ ହେଲାଣି, କେମିତି ଚାଲିଛି?
ଆଜିକି 3 ଦିନ ହେଲା। ଆଜି ସପ୍ତମୀ ଆମର ପୂଜା ଚାଲିଛି, ଆଉ ଅଷ୍ଟମୀ ନବମୀ ଅଛି, 2 ଦିନ ପୂଜା। ଆଉ
ଭକ୍ତମାନଙ୍କୁ କାହା
ଭକ୍ତମାନଙ୍କୁ ଯେଉଁ ପୂଜା ନଡ଼ିଆ କଦଳୀ ଯେଉଁ ଭଙ୍ଗା ହେଉଥିଲା, ସେ ଜିନିଷ ଆଉ ନାହିଁ ବର୍ତ୍ତମାନ।
ଖାଲି ପୂଜା ଚାଲିଛି ଆଉ ଦୀପ ଫିପ ଆଉ କେଉଁଥିରେ କାହାର ଲଗାଯାଏନି ଆଉ।
ନିଶ୍ଚିତ ଭାବେ ଯାହାକି ଭକ୍ତମାନଙ୍କ କଥା କହିବା, କମିଟି ଏବଂ ପୂଜକ ସମସ୍ତେ ଆମ ସହିତ ଉପସ୍ଥିତ ଥିଲେ ଏବଂ ସମସ୍ତ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କାରଣ ପୂର୍ବରୁ ଯେଭଳି ଭାବେ ବ୍ରହ୍ମପୁର ସହରରେ ଛୋଟ ବଡ଼ ଭାବେ 30ରୁ ଅଧିକ ମଧ୍ୟ ମଣ୍ଡପରେ ମା ପୂଜା ପାଉଥିଲେ, କିନ୍ତୁ ଚଳିତ ବର୍ଷ ଯେହେତୁ କରୋନା ଭାଇରସର ସଂକ୍ରମଣ ଯେଉଁ ଭୟ ରହିଛି, ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର ଗାଇଡଲାଇନ୍ କରିଛି ଯେ 4 ଫୁଟ ମୂର୍ତ୍ତି ରହିବ ଏବଂ ପ୍ରତ୍ୟେକ କେହି ମଧ୍ୟ ସର୍ବଜନୀନ ସ୍ଥାନରେ ମାଙ୍କୁ ପୂଜା କରିପାରିବେ ନାହିଁ ଏବଂ ଏହାକୁ ଦୃଷ୍ଟି ରଖି ଲୋକମାନେ ମଧ୍ୟ ସେଇଭଳି ଭାବେ ଲୋକମାନେ ଯେଉଁ ରହିଛନ୍ତି ମାଙ୍କୁ କିଭଳି ଭାବେ ପୂଜା କରିବେ ସେ ନେଇ ମଧ୍ୟ ଯେଉଁ ଗାଇଡଲାଇନ୍ ରହିଛି ଜିଲ୍ଲା ପ୍ରଶାସନର, ସେଇ ଗାଇଡଲାଇନକୁ ମଧ୍ୟ ଲୋକମାନେ ପାଳନ କରୁଛନ୍ତି ଏବଂ ଏହାକୁ ଦୃଷ୍ଟି ରଖି ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ପୂଜା କମିଟି ତରଫରୁ କରାଯାଇଛି। କାହାକୁ ଭକ୍ତମାନଙ୍କୁ ମଧ୍ୟ କାହାକୁ ପ୍ରବେଶ କରାଇ ଦିଆଯାଉନି ମାଙ୍କୁ ଦର୍ଶନ ନିମନ୍ତେ। କେବଳ ଯେଉଁ ରହିଛନ୍ତି ପୂଜା କମିଟି ହଉ ଅଥବା ସ୍ଥାନୀୟ ବାସିନ୍ଦା, ଯେଉଁ ଘରର ଲୋକ ପୂଜା କରୁଛନ୍ତି, କେବଳ ସେମାନଙ୍କୁ ହିଁ ଅନୁମତି ଦିଆଯାଇଛି। ସେମାନେ ମଧ୍ୟ ମାସ୍କ ଏବଂ ସାନିଟାଇଜ ବ୍ୟବହାର କରି ମାଙ୍କୁ ପୂଜା କରୁଛନ୍ତି। ମାଙ୍କ ଯେଉଁ ବିଭିନ୍ନ ଯେଉଁ ରୀତିନୀତି ଅଛି, ଆଜି ମା ସପ୍ତମୀ ଦିନରେ ଯେଉଁ ପୂଜା ପାଉଛନ୍ତି, ସେଇ ରୀତିନୀତି ଅନୁସାରେ ମାଙ୍କୁ ପୂଜକ ଯେଉଁ ରହିଛନ୍ତି ସେଇ ପୂଜକ ମଧ୍ୟ ପୂଜା କରୁଛନ୍ତି। ଯେଭଳି ଭାବେ କିଭଳି ଭାବେ ସଂକ୍ରମଣର ଭୟ ରହିଛି, ସଂକ୍ରମଣ କେମିତି ରୂପେ ନ ବ୍ୟାପିବ, ଏହାକୁ ଦୃଷ୍ଟି ରଖି ଯେଉଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କରିଛି, ଯେଉଁ ନିର୍ଦ୍ଦେଶ ଦେଇଛି, ଏହି ଅନୁସାରେ ମଧ୍ୟ ଲୋକମାନେ ସେ ସମ୍ପୂର୍ଣ୍ଣ ରୂପେ ପାଳନ କରୁଛନ୍ତି।
ନିଶ୍ଚୟ ସମସ୍ତ ଗାଇଡଲାଇନ ଭିତରେ ମାଙ୍କୁ ଆରାଧନା କରାଯାଉଛି। ଆଜି ହେଉଛି ମହାସପ୍ତମୀ। ଏହି ଅବସରରେ ମହାସପ୍ତମୀ ରୀତିନୀତି ଅନୁସାରେ ଯେଉଁ ବିଧି ସବୁ ଅଛି ସେସବୁ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ବ୍ରେକ୍ ପରେ ସ୍ୱାଗତ। ଦାଦାବଟି ଆଦାୟକାରୀଙ୍କୁ ପୁଣି ସାବାଡ଼ କଲା ପୋଲିସ। ଦାଦାବଟି ଆଦାୟକାରୀଙ୍କ ବିରୋଧରେ କମିଶନରେଟ୍ ପୋଲିସର ପୁଣି କାର୍ଯ୍ୟାନୁଷ୍ଠାନ। ଜମି ଟଙ୍କା ପାଇଁ ବିଲ୍ଡରଙ୍କୁ ବନ୍ଧୁକ ମୁନରେ ହତ୍ୟା ଧମକ ଦେଉଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ମର୍କତନଗର ପୋଲିସ। ଦୁଇ ଅଭିଯୁକ୍ତ ହେଲେ ନନ୍ଦନକାନନ ଅଞ୍ଚଳର ଜିତେନ୍ଦ୍ର ପରିଡ଼ା ଓ କଟକର ଗୋବିନ୍ଦ ସାହୁ। ସେମାନଙ୍କ ନିକଟରୁ ଦୁଇଟି ବନ୍ଧୁକ ଓ 2 ରାଉଣ୍ଡ ଗୁଳି ଜବତ ହୋଇଛି। ଏମାନେ ବିଲ୍ଡର ଜ୍ଞାନ ପ୍ରକାଶ କରଙ୍କୁ ଟଙ୍କା ମାଗିଥିଲେ, ଟଙ୍କା ନ ଦେଲେ ହତ୍ୟା ଧମକ ବି ଦେଇଥିଲେ। ରିଙ୍ଗ ରୋଡ ଗୁଣ୍ଡିଚା ମନ୍ଦିର ନିକଟରେ ବିଲ୍ଡର ଯାଉଥିବା ସମୟରେ ଦୁଇ ଅଭିଯୁକ୍ତ ଜ୍ଞାନପ୍ରକାଶ ପରିଡ଼ାଙ୍କୁ ଅଟକାଇବା ସହ 20 ଲକ୍ଷ ଟଙ୍କାର ଦାଦାବଟି ମାଗିଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଦୁଇ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ମାମଲା ରହିଛି। ଦାଦାବଟି ଆଦାୟକାରୀଙ୍କ ବିରୋଧରେ ପୋଲିସ ଆରମ୍ଭ କରିଛି ସ୍ପେଶାଲ ଡ୍ରାଇଭ୍। ଏଥିରେ 114 ୱାରେଣ୍ଟି, 110 ଦଫାରେ 46 ଅବକାରୀ ମାମଲାରେ 66 ଜଣ ଗିରଫ ହୋଇଛନ୍ତି। ଏଯାଏ ଦାଦାବଟି ଅଭିଯୋଗରେ 11 ଜଣଙ୍କୁ ଗିରଫ କରାଯାଇଛି।
ଜ୍ଞାନ ପ୍ରକାଶ କର, ଯାହାର ଏଜ୍ ହେଉଛି 36, जो कि ଜଣେ ବିଲ୍ଡର ଅଛି, ସିଏ ଖବର ଦେଲେ କି ସିଏ ଯେବେ ତାଙ୍କ ଘରକୁ ଫେରୁଥିଲେ, ବାଟରେ ଆମର ବେଲଭ୍ୟୁ ଛକ ପାଖରେ ଦୁଇ ଜଣ ତାଙ୍କୁ ଅଟକାଇଲେ। और ସେ ଦୁଇ ଜଣଙ୍କର ନାମ ଅଛି ଜିତେନ୍ଦ୍ର ପରିଡ଼ା और ଗୋବିନ୍ଦ ସାହୁ। ଏମାନେ କୁ ଅଟକାଇକି ତାଙ୍କୁ ଧମକାଇଲେ और ତାଙ୍କୁ ବନ୍ଧୁକ ଦେଖାଇକି ତାକୁ 20 ଲକ୍ଷ ରୁପିଆ ଡିମାଣ୍ଡ କରିଛନ୍ତି। ଇନଫର୍ମେସନ୍ ଆସିଲା ପରେ ପୋଲିସ ଇମିଡ଼ିଏଟଲି ରେସ୍ପଣ୍ଡ କରିଛି और ଯାଇକି ଦୁଇ ଜଣକୁ ଆରେଷ୍ଟ କରିଛି।
ରୋଷେଇ ଘରେ ଚଡ଼କ ପରେ ଚେତିଲେ ସରକାର। ଏବେ ପିଆଜ ଦର ଉପରେ ଲାଗିବ ଲଗାମ। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ଯୋଗାଣ ବିଭାଗ। ଯୋଗାଣ ବିଭାଗ ସଚିବ ଚିଠି ଲେଖି ଖୁଚୁରା ଓ ପାଇକାରୀ ଦୋକାନରେ ନିୟମିତ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ପିଆଜର ଦର ଉପରେ ସତର୍କ ଦୃଷ୍ଟି ରଖିବାକୁ କୁହାଯାଇଛି। ବଜାରରେ ପିଆଜ ଉପଲବ୍ଧ ରହିଛି କି ନାହିଁ ସେସବୁର ଯାଞ୍ଚ କରିବା ସହ ଉଚିତ ଦରରେ ଖାଉଟିଙ୍କୁ ପିଆଜ ଉପଲବ୍ଧ କରାଇବାକୁ ଚିଠି ଲେଖାଯାଇଛି। 10 ଦିନ ମଧ୍ୟରେ ପିଆଜ ଦର ଦୁଇଗୁଣା ବୃଦ୍ଧି ପାଇବାକୁ ନେଇ ଖାଉଟିଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଦିଲ୍ଲୀରେ ପିଆଜ କିଲୋ 50 ଟଙ୍କା ରହିଥିବା ବେଳେ ଓଡ଼ିଶାରେ ପିଆଜ କିଲୋ 80 ଟଙ୍କାରେ ବିକ୍ରି କରାଯାଉଛି। ପିଆଜର ହଠାତ୍ ଏମିତି ଅହେତୁକ ଦର ବୃଦ୍ଧି ଉପରେ ଲଗାମ ଲଗାଇବାକୁ ଦାବି ହୋଇଆସୁଥିଲା। ଏପରିକି ଯୋଗାଣ ବିଭାଗର ନିଷ୍କ୍ରିୟତାକୁ ନେଇ ଖାଉଟି ପ୍ରଶ୍ନ ମଧ୍ୟ ଉଠାଇଥିଲେ। କଟକ ଛତ୍ର ବଜାରରେ ପିଆଜ କିଲୋ ପିଛା 80 ଟଙ୍କାରେ ବିକ୍ରି ହେଉଛି। ପ୍ରତି 2 ଦିନ ଥରେ ଏଭଳି ଦର ବୃଦ୍ଧି ଏବେ ଚିନ୍ତା ବଢ଼ାଇଛି ସାଧାରଣ ଲୋକଙ୍କୁ। ଯାହାଫଳରେ ବଜାରକୁ ଲୋକେ ଆସି ପରିବା କିଣୁଥିଲେ ମଧ୍ୟ ପିଆଜ କିଣିବା ପାଇଁ ଲୋକ ଯାଉନଥିବା ଦେଖିବାକୁ ମିଳିଛି। ଦର ବୃଦ୍ଧିକୁ ନେଇ ଅସନ୍ତୁଷ୍ଟ ଗ୍ରାହକ। ସିଧାସଳଖ କଟକରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ହୁ ହୁ ହୋଇ ବଢି ଚାଲିଛି ପିଆଜର ଅହେତୁକ ଦର ବୃଦ୍ଧି, ଯାହାକି ସିଧାସଳଖ ଖାଉଟିଙ୍କ ଉପରେ ପ୍ରଭାବିତ ପକାଉଛି। ତେବେ ଆଜି କଟକରେ ପିଆଜ ଦର କେମିତି ରହିଛି, ବ୍ୟବସାୟୀ ମାନେ କଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଖାଉଟିଙ୍କର କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ ଇତିସ୍ମିତି, ଯାହା କହିବା ଏବେ ଆଳୁ ପରେ ପିଆଜ ଦର ଗ୍ରାହକ ମନରେ ଏକ ପ୍ରକାର କନ୍ଦାଇଛି। ଯାହା ପିଆଜ କହିବା, ବିଗତ 10 ଦିନ କଥା କହିବା, ପ୍ରତିଦିନ ପ୍ରାୟତଃ 5ରୁ 10 ଟଙ୍କା ବୃଦ୍ଧି ପାଉଛି, ଯାହା ଏକ ପ୍ରକାର ପ୍ରଶ୍ନ ଉଠାଇଛି ଯୋଗାଣ ବିଭାଗ ଉପରେ। କାରଣ ଯେତେବେଳେ ଗତକାଲି ସରକାର ଯୋଗାଣ ବିଭାଗ ଉପରେ କି କୁହନ୍ତୁ ଜିଲ୍ଲାପାଳମାନଙ୍କୁ ଏକ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି କେତେ କୋଉଠି ଷ୍ଟକ୍ ଅଛି ସେ ଯାଞ୍ଚ କରିବା ପାଇଁ। କିନ୍ତୁ ଯାହା ଆମେ ଦେଖିଛୁ ବିଗତ ଦିନରେ ଛତ୍ର ବଜାର ବ୍ୟବସାୟ ସଂଘ ସଭାପତି କହିଥିଲେ ଯେ ଯେତେବେଳେ ପିଆଜ ଏଇ ଟାଇମରେ।
ଯେତେବେଳେ ଏହି ସମୟରେ ନାସିକ ଓ ବାଙ୍ଗାଲୋରରେ ଏକବାର ବର୍ଷା ହେଉଛି, ବର୍ଷାର କାରଣ ଯୋଗୁଁ ପିଆଜ ଅମଳ ତ କରିବା ଅସମ୍ଭବ ହୋଇପଡ଼ୁଛି। ଯେତେବେଳେ ଉତ୍ପାଦନ କରିବା ଆଣି ଖୋଳିକି ଆଣିବା ଏକବାର ଅସମ୍ଭବ ହେଉଛି, ତେଣୁ ସେଥିପାଇଁ ମଧ୍ୟ ପିଆଜ ରେଟ୍ ବଢ଼ୁଛି। ବର୍ଷା ଯୋଗୁଁ ଯେତେବେଳେ ପିଆଜ ଖରାପ ଆସୁଛି, ପିଆଜ ଖରାପ ଆସୁଛି, ଗୋଟେ ବସ୍ତାରେ ଯାହା ଖୁଚୁରା ବ୍ୟବସାୟୀମାନେ କହି ଆସୁଛନ୍ତି ଯେ 5ରୁ 10 କିଲୋ ଖରାପ ପିଆଜ ବାହାରୁଛି, ବାଧ୍ୟ ହୋଇକି ଆମେ ରେଟ୍ ବଢ଼ାଉଛୁ। କିନ୍ତୁ ଯେତେବେଳେ ଗ୍ରାହକମାନଙ୍କ କଥା କହିବା, କିନ୍ତୁ ବିଗତ 10 ଦିନ କଥା କହିବା, ନିଶ୍ଚିତ ଭାବରେ କାଲି ଯେତେବେଳେ ଟଙ୍କା 75ରୁ 80 ଟଙ୍କାରେ ବିକ୍ରି ହେଉଥିଲା, ଆଜି ତାହା 80 ଉପରେ ଛୁଇଁ 85, 90 ଟଙ୍କାରେ ବିକ୍ରି ହେଉଛି। ତ ଯେତେବେଳେ ଛତ୍ର ବଜାରରେ ବହୁତ ବଡ଼ ବ୍ୟବସାୟୀ ଅଛନ୍ତି, ସମସ୍ତଙ୍କ ପାଖରେ ରେଟ୍ ସମାନ ନାହିଁ। ତ କାହା ପାଖରେ 85, କାହା ପାଖରେ 80, କାହା ପାଖରେ 90, ଏଇଭଳିଆ ଭାବରେ ବିକ୍ରି ହେଉଛି। କିନ୍ତୁ ଯେତେବେଳେ ସେ ଯାଇକି ଯେତେବେଳେ କଟକ ସହରରେ ପହଞ୍ଚିବ, କଟକ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ପହଞ୍ଚିବ, ତାହା ଦ୍ୱାରା ନିଶ୍ଚିତ ଭାବରେ 100 ଛୁଇଁଛି କହିପାରିବା। ଯେତେବେଳେ ନିଶ୍ଚିତ 100 ଛୁଇଁଲାଣି, ଗ୍ରାହକମାନଙ୍କ ପାଇଁ ଚିନ୍ତାର କାରଣ ପଡ଼ିଛି। ଯେତେବେଳେ ନିତ୍ୟ ବ୍ୟବହାର ଜିନିଷ ଏଇଭଳି ଯଦି ଦର ବଢ଼େ, ଯଦି ସରକାର ଏପ୍ରତି ଧ୍ୟାନ ନ ଦିଅନ୍ତି, ତାହେଲେ ଲୋକମାନଙ୍କ ପ୍ରତି ଗୋଟେ ପଟେ କରୋନା ମାଡ଼, ଗୋଟେ ପଟେ ହେଉଛି ପିଆଜ ଦର, ନିଶ୍ଚିତ ଭାବରେ ଚିନ୍ତାଜନକ ହେଉଛି। ତ ଆମେ ଅଛୁ ଛତ୍ର ବଜାରରେ, ଛତ୍ର ବଜାର ଖୁଚୁରା ବ୍ୟବସାୟୀଙ୍କ ସହିତ କଥା ହେବା। କ'ଣ କହିବେ, ଯେଭଳି ଭାବେ ପିଆଜ ଦର ଆପଣ ବିକୁଛନ୍ତି, କାହିଁକି ଏତେ ଦର ବଢୁଛି, ବଢ଼ିବାର କାରଣ କ'ଣ?
ଆଜ୍ଞା, ଟୋଟାଲ ପିଆଜ ଗୋଟେ ବସ୍ତାରେ 15 କିଲୋ, 15 କିଲୋ, 16 କିଲୋ ନାଇଁ ଖରାପ ବାହାରୁଛି। ଆଉ ଗୋଟେ ଦଉଛନ୍ତି ଗୋଟେ ରେଟ୍, ଆଜି ଦେଲେ ଗୋଟେ ରେଟ୍, ଡେଲି 10 ଟଙ୍କା ନେଇ ପିଆଜରେ ବଢ଼ୁଛି। ପିଆଜ ବଢ଼ିଲେ ଆମର କିଣା ହେଉଛି 75, ବିକା ହେଉଛି 80, 85 ଟଙ୍କା ବିକା ହେଉଛି। 85 ବିକିଲେ ତଥାପି ଯେଉଁ ପିଆଜ ଆସୁଛି ଗୋଟେ ଗୋଟେ ବସ୍ତାରେ 100, ମାନେ ମିଳିବା କଥା 100 ଟଙ୍କା, ଆହୁରି 50 ଟଙ୍କା ଲସ୍ ହେଉଛି ଗୋଟେ ଗୋଟେ ବସ୍ତାରେ। ଆଉ
ଯେତେବେଳେ ଗ୍ରାହକ ଆପଣ ଯେତେବେଳେ କିଣୁଛନ୍ତି, କ'ଣ ତାଙ୍କର ରିଆକ୍ସନ ରହୁଛି? କାରଣ ଯେହେତୁ ପିଆଜ ଆପଣ ପ୍ରତିଦିନ କହିବାକୁ ଗଲେ ରେଟ୍ ବଢୁଛି, କାହିଁକି?
ତମେ ଅଧିକା ନେଉଛ, ଠକି ଦଉଛ। ଆଉଛନ୍ତି କଷ୍ଟମର, କାଲି ଦଉଛ 80 ଟଙ୍କାରେ, ଆଜି କାହିଁ 90 ଟଙ୍କା ନେବ? ସେଇ ପିଆଜ ତମର ଅଛି, ଡେଲି ଆମେ କିଣୁଛୁ। କାଲି କିଣା ହେଇଥିଲା 72, 75, ଆଜି 80 ଟଙ୍କା ଗୋଦାମରେ। ଆଉ ଗୋଦାମରେ ସେଇ ରେଟ୍ ପିଆଜ ଗୋଦାମରେ ଅଛି, କିନ୍ତୁ ଆମକୁ କହୁଛନ୍ତି ନାଇଁ ହବନି, ଆଜି ବଢ଼ିଯାଇଛି ମାଲ। ଆଜି ଡେଲି 5 ଟଙ୍କା 7 ଟଙ୍କା ନାଇଁ ଗୋଦାମରେ ବଢୁଛି 10 ଟଙ୍କା।
ଭାବୁନାହାନ୍ତି କି ଏଠି ପିଆଜ ଯେହେତୁ କୋଲ୍ଡ ଷ୍ଟୋର ଯାହା ଦେଖୁଛେ, ପିଆଜର ସେମିତି କିଛି ଭଲ ପିଆଜ ନାହିଁ।
ଭଲ ପିଆଜ ନାହିଁ।
କିନ୍ତୁ କହିବାକୁ ଗଲେ କୋଲ୍ଡ ଷ୍ଟୋର ମାଲ ବିକ୍ରି ହଉଛି। କୋଲ୍ଡ ଷ୍ଟୋର ମାଲ ଆପଣ ଭାବୁନାହାନ୍ତି ଭଲ ଥିବ ବୋଲି, ଖରାପ ପିଆଜ ଆସୁଛି ବୋଲି?
ନା, ପିଆଜ ତ ପୁରା ଖରାପ ବାହାରୁଛି। ଗୋଟେ ଗୋଟେ ବସ୍ତାରେ 15 କିଲୋ 16 କିଲୋ ନାଇଁ ଖରାପ ବାହାରୁଛି ବସ୍ତାରେ, ଯାହାକି ଆମେ 90 ଟଙ୍କାରେ, 90 ଟଙ୍କା ବିକିଲେ ମୂଳ ବି ଉଠିବନି।
ହଁ, ଯାହା କଥା ହଉଥିଲେ ଖୁଚୁରା ବ୍ୟବସାୟ ଗ୍ରାହକ ସହିତ କଥା ହେବା, କ'ଣ ଯେତେବେଳେ ପିଆଜ କିଣିବାକୁ ଆସୁଛନ୍ତି, ଏଭଳିଆ ଦର କେତେ କିଣିବା, ଖାଦ୍ୟ ଖାଇବା ଗୋଟେ ଅସମ୍ଭବ ହଉଛି ଆପଣଙ୍କ ପାଇଁ?
3 କିଲୋ ଜାଗାରେ 250 କିଣି ନେଉଛନ୍ତି।
3 କିଲୋ ଜାଗାରେ ଲୋକ 250 ପିଆଜ କିଣି ନେଉଛନ୍ତି। ଆଉ ପିଆଜ ରେଟ୍ ବଢ଼ିଯାଇଛି ଯେତେବେଳେ ସମସ୍ତେ ଖାଇବା ଅସମ୍ଭବ ହେଇଯିବନି।
ହଁ, ଅନ୍ୟ ଜଣେ ଗ୍ରାହକ ସହିତ କଥା। ସାର୍, ଯେତେବେଳେ ପିଆଜ କିଣୁଛନ୍ତି, ମାର୍କେଟ ଆସୁଛନ୍ତି, ଏଭଳିଆ ଦର ଯେତେବେଳେ ବଢିଛି, କିଣିବା କେତେ କଷ୍ଟଦାୟକ?
କିଣିବା ତ ଆଜ୍ଞା ବହୁତ କଷ୍ଟ। ବର୍ତ୍ତମାନ କିଣା ଯେତିକି ଚାଲିଛି, ବିକ୍ରି ବି ସେତିକି ଆସୁନି। କାରଣ ଗୋଟେ ବସ୍ତାରେ ପିଆଜ ମିନିମମ୍ ତାଙ୍କର 10 କିଲୋ 15 କିଲୋ ସଡ଼ା ବାହାରି ପଡ଼ୁଛି। ସେ ଯଦି 50 ଟଙ୍କା କିଣୁଛନ୍ତି, ବାଧ୍ୟ ହେଉଛନ୍ତି 80 ଟଙ୍କା ବିକିବା ପାଇଁ, କାହିଁକିନା 15 କିଲୋ ପିଆଜ ବାହାରିଲା ମାନେ ସଡ଼ା
ଯେଉଁ ପିଆଜ ସେପ୍ଟେମ୍ବର ମାସରେ 30ରୁ 35 ଟଙ୍କା ମିଳୁଥିଲା, ଆଜି ସେଇ ପିଆଜ ଆସି ପହଞ୍ଚିଲାଣି 80 ଟଙ୍କାରେ। କୋଉଠି ନା କୋଉଠି ସିଧାସଳଖ ଏହା ପ୍ରଭାବିତ କରିଛି ଖାଉଟିଙ୍କ ଉପରେ ଏବଂ ବ୍ୟବସାୟୀମାନେ ମଧ୍ୟ ଏଥିପ୍ରତି ପ୍ରତିକ୍ରିୟା ରଖୁଛନ୍ତି ଏବଂ ଗ୍ରାହକ ମଧ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ କି ଯେ ପ୍ରତିଦିନ ପିଆଜର ରେଟ୍ ବଢୁଛି। ଗତକାଲି ଯୋଉ 80 ଟଙ୍କା ଥିଲା, ଆଜି 90 ଟଙ୍କାରେ ବିକ୍ରି ହେଉଛି। ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ତାଜା ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ /news18Odia। ନମସ୍କାର।
ଏବେ ସେଇ ଭିଜୁଆଲ ଦରକାର।